ଇଏ କହୁଛି ସବସ୍କ୍ରାଇବ୍ କରନ୍ତୁ ନାହିଁ, ନ କଲେ ନାହିଁ, ବାକି ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟା ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ଆମେ ପହଞ୍ଚି ସାରିଛୁଣି ପ୍ରଧାନୀଗୁଡ଼ା। ତ ସେପଟେ ଯାଇଥିଲୁ ଗାଦିଆକଳା, ତ ସେଇଠି ସରପଞ୍ଚ ବି ଆସିନାହାନ୍ତି। ତ ଏଠି ଆଉ ରାଜୁ ଭାଇ ଆଉ ବାବୁ ତାଙ୍କର ସବୁ କ୍ଲାସ୍ ଚାଲିଛି। ତ କ୍ଲାସ୍ ତ ଚାଲୁନି, ତ ରାଜୁ ଭାଇ କ'ଣ ସବୁ ବାବୁକୁ ସବୁ ବୁଝାଉଛନ୍ତି। ତ ଚାଲନ୍ତୁ ଦେଖିବା ବାବୁକୁ କ'ଣ ବୁଝାଉଛନ୍ତି ରାଜୁ ଭାଇ।
ମଣିଷ ପାଇଁ ବି ଦେଇଛି, ଯେମିତି ମେଡିସିନାଲ ପର୍ପଜ କ'ଣ ୟୁଜ୍।
ମେଡିସିନାଲ ପର୍ପଜ।
ଆପଣ ଇଏ ଦେଇପାରିବେ, ପ୍ଲାଣ୍ଟ ରିଲେଟେଡ୍ ବି ଯାହା ଅଛି ସବୁ ଦେଇପାରିବେ।
ତ ଦେଖିପାରୁଥିବେ ବାବୁ ଆଉ ରାଜୁ ଭାଇ, ତ ତାଙ୍କର କେମିତି ଡିସ୍କସନ୍ ଚାଲିଛି। ତ ଏଇଠି ଆସୁଛୁ ନା, ମାନେ ସବୁ ଚାଷୀ ଗୁଡ଼ାକ ବିଭିନ୍ନ ପ୍ରକାର ପୋଟଳ, କିଏ ଗାଜର, ସବୁ କିଛି ପରିବା ଜିନିଷ ମିଳୁଛି। ତ ଦେଖିପାରୁଥିବେ ଏଇଠି ଆଗରେ ବି ଗୋଟେ ଗାଡ଼ିଟା ଅଛି, ଏଇଠି ବି ସବୁ ଅଲରେଡ଼ି ସେ ବସ୍ତାରେ ସବୁ କିଛି ଅଲରେଡ଼ି ହିଁ। ତ ଏଇଠିରୁ ସବୁ ତୋଳିକି ନେବେ, ମାର୍କେଟରେ ସବୁ ବିକ୍ରି କରିବେ। ତ ବାବାଙ୍କର କ୍ଲାସ୍ ସରିଲା ପରେ ଯାଇକି ଆମେ ଯିବା ସେପଟେ ପରିବା ବାଡ଼। ତ କ'ଣ କ'ଣ ଲଗେଇଛନ୍ତି ଆଉ ଟିକେ ମୁଁ ସବୁ କିଛି ଆଉ ଥରେ ଦେଖେଇଦେବି। ତ ଚାଲନ୍ତୁ, ବାଡ଼କୁ ଗଲା ଯାଏଁ ଏଇଠି ଟିକେ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ସାରାଙ୍କ କ୍ୱାର୍ଟର ପହଞ୍ଚି ସାରିଲିଣି। ତ ସେଇଠି ଯେଉଁ ବାଡ଼କୁ ଯିବା କଥା କହୁଥିଲି, ତ ଟାଇମ୍ ହେଇଗଲାଣି ନା, ଆଉ ବାବୁ ଯିବା ନାହିଁ ବୋଲି କହିଲେ। ତ ଆମେ ଏବେ ସିଧା ଡାଇରେକ୍ଟ କ୍ୱାର୍ଟର ପଳେଇ ଆସିଲୁଣି। ଆଉ କ୍ୱାର୍ଟର ପହଞ୍ଚୁ ପହଞ୍ଚୁ ତ ଘଣ୍ଟେ ଅଧେ ହେଇଗଲାଣି। ଘଣ୍ଟେ ଅଧେ କହିଲେ ତୁମେ ଜାଣିପାରିବ ନାହିଁ, ଘଣ୍ଟେ 30। ଆଉ ମୁଁ ଏଇଠି ଖାଇବା ପାଇଁ ମନା କରିସାରିଲିଣି। ତ ଏବେ ଚିନା ଭାଇ ଫୋନ୍ କଲେଣି, ତ ସୋମନାଥ ଜଲ୍ଦି ଆସେ, ସେଇ ଆଇପା ମନ୍ଦିର ନା କ'ଣ କେଉଁଠି ଗୋଟେ ଖାଇବା ପାଇଁ ଯିବା ପ୍ରସାଦ ବୋଲି କହିଲେ। ତ ଏବେ ଆମେ ସେଇଠିକୁ ଯିବା। ତ ଏବେ ପାଇଁ ଏଇଠି ରହିବା। ଚାଲନ୍ତୁ ଏବେ ଚିନା ଭାଇଙ୍କ ପାଖକୁ ଯିବା। ମୁଁ ଏବେ ଫାଇନାଲି ଏବେ ଚିନା ଭାଇଙ୍କ ପାଖରେ ପହଞ୍ଚି ସାରିଲିଣି। ତ ଚିନା ଭାଇ ଆସୁଛନ୍ତି, ବହୁତ ଡେରି କରିସାରିଲେଣି। ବେଗି ଆସ ପେଟୁ। ତ ଇଏ କହୁଛି ସବସ୍କ୍ରାଇବ୍ କରନ୍ତୁ ନାହିଁ, ନ କଲେ ନାହିଁ, ବାକି ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟା ପୁରା ଦେଖନ୍ତୁ।
ନା, ଭ୍ୟୁ ଦେଖୁନ।
ଆଉ କିଏ ନ ଦେଖିଲେ ନାହିଁ।
कौन है ये लोग? कहां से आते हैं ये?
ତ ଚାଲନ୍ତୁ ଏବେ ଜଲ୍ଦି ଯିବା ଏବେ ଆଇପା ମନ୍ଦିର। ସେଇଠି ବହୁତ ଲୋକ ଥିବେ କି କ'ଣ କି। ତ ଫ୍ରେଣ୍ଡସ୍, ଆମେ ଏଇଠି ଆସିଲୁ। ତ ଏବେ ଆମର ଖାଇବାଟା ସରିଲାଣି। ତ ଆଇପା ମନ୍ଦିର ଅଛି, ତ ଦେଖିପାରୁଥିବେ ଏଇଟା। ତ ଆଉ ଏବେ ଚିନା ଭାଇ ଗାଡ଼ି କାଢୁଛନ୍ତି, ଗାଡ଼ି କାଢ଼ିବା ତାପରେ ଆମର ଆସିଛନ୍ତି ଏ ଦହିବରା ମାମା। ଦହିବରା ମାମା ହେଉଛି କିଏ ଦେଖିପାରିବେ ନା, ଆମର ଗୁଣପୁରର ଦହିବରା ଫେମସ୍ ମାମା। ତ ଦହିବରା ମାମା ଆସୁଛନ୍ତି ଆଙ୍କେ। ତ ନେକ୍ସଟ ବ୍ଲଗ୍ରେ ଦହିବରା ମାମାଙ୍କର ଇଏ ଆସିବା। ଆମର ସେଇଠି ଖାଇକି ବାହାରିଲା ବେଳେ ତ ବହୁତ ଲୋକ ବି ଥିଲେ ନା, ଗାଡ଼ି କାଢ଼ିବାକୁ ବି ହେଉନଥିଲା। ତ ଆମର ଏବେ ଗାଡ଼ି କାଢ଼ିକି ବାହାରି ସାରିଲୁଣି। ଚିନା ଭାଇ ଡ୍ରାଇଭ୍ କରୁଛନ୍ତି। ତ ସବୁ ମିଛ କଥା। ଏବେ ଚିନା ଭାଇ ତ ଡ୍ରାଇଭ୍ କରୁଛନ୍ତି ଦେଖୁଛ। ତ ଏବେ ଚାଲନ୍ତୁ ଦହିବରା ମାମାଙ୍କୁ ସେଇଠି ଛାଡ଼ିବା, ତାପରେ ପୁଣି ଏବେ ଆମେ କ୍ୱାର୍ଟରକୁ ଯିବାକୁ ପଡ଼ିବ। ମୁଁ ଏବେ ଚିନା ଭାଇନାକୁ ବି ଛାଡ଼ି ସାରିଲିଣି। ତ ଏଇଠି ମୁଁ ପଳେଇ ଯାଉଛି ବୋଲି କହିଲି ନା, ତ କ୍ୟାଣ୍ଡି ବି ମିସ୍ କରୁଛି। ତ ଦେଖିପାରୁଥିବେ କ୍ୟାଣ୍ଡି, ମାନେ ମୁଁ ବାଇ ବୋଲି କହିଲେ ସେ ଦୌଡ଼ିକି ପଳେଇ ଆସିଲାଣି। ତ ଚାଲନ୍ତୁ ଏବେ ତାକୁ ଉପରକୁ ଛାଡ଼ିକି ଆସିବା, ତାପରେ ଯାଇକି ବାହାରିବା। ଚାଲେ ଚା। ଏଇଟା ପାଟା ମାଷ୍ଟର। ତ ଆମେ ଚାଲିଲୁଣି। ଚାଲନ୍ତୁ ଏବେ କ୍ୟାଣ୍ଡିକୁ ବି ତ ଛାଡ଼ି ସାରିଲେଣି। ଏବେ ଯିବା ଆମେ ସାରାଙ୍କ କ୍ୱାର୍ଟରକୁ। ବାବୁ ବି ଏବେ କ'ଣ କରୁଛି କି କ'ଣ କିଛି ଯାଏଁ ଫୋନ୍ କରୁନି ଏବେ ଯାଏଁ। ତ ପ୍ରଧାନ ଗୁଡ଼ା ଯିବା ବୋଲିକି ବି କିଛି କହିନି ଏପର୍ଯ୍ୟନ୍ତ। ଆଉ ତ ଚାଲନ୍ତୁ ଏବେ ସାର୍ ଘରୁ ଯିବା, ତାପରେ କହିକି ପଳେଇବା। ଆଜିକାର ଡ୍ୟୁଟି ଏଇଠି ଏକ୍ଜିଟ୍ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ସାର୍ ଘର ପହଞ୍ଚି ସାରିଲିଣି। ତ ଏଇଠି ଏବେ ସେଇଠି ଆଇପା ମନ୍ଦିର ଭୋଜି ଖାଇବା ଗଲୁ, କିନ୍ତୁ ମୋର ମାନେ ଟିକେ ହେଲେ ମୁଡ଼୍ ଭଲ ଲାଗୁନି ନା। ଟିକେ ଭିଡ଼ିଓ ଅନ୍ କଲେ ନା, ତ ଆମ ସାଙ୍ଗ ଭାଇନାଟା ଗୋଟେ ଅଛି, ତ କ'ଣ କରିବୁ ରେ, ଭିଡ଼ିଓ କ'ଣ ହେଇଯିବ ଏଥିରେ, କ'ଣ କେମିତି ହେବ ବୋଲି ତ ଅନାବନା କଥା ଗୁଡ଼ା କହୁଛି। ତ ଲାଗୁନି ଆଉ ଭିଡ଼ିଓ ବନେଇବା ପାଇଁ। ତ ଆଉ କିଛି ଭଲ ଲାଗୁନି ମୋତେ। ସେ ଗୋଟେ କଥା କହିଲା ନା, ତ ମୋତେ ଟିକେ ବି ଭଲ ଲାଗୁନି। ତ ଆଜିଠୁ ଆଉ ଭିଡ଼ିଓ ବନେଇବା ନାହିଁ। କାଲିକି ଆଉ ଗୁରୁବାର, ମିସେସ୍ ସାଙ୍ଗ ଗାଁକୁ ଯିବା ବୋଲି କହୁଛନ୍ତି, ତ ଆଜି ବି ଗାଁକୁ ଯିବାକୁ ପଡ଼ିବ। ତ ଆଉ ଭିଡ଼ିଓ ବନେଇବା ନାହିଁ, ଆଜି ପାଇଁ ଏଇଠି ହିଁ ରହିବା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।